ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଫାଇନାଲି ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ହୋଲି ସ୍ପେଶାଲ ବ୍ଲଗ୍। ଆପଣମାନେ ତ ଅଲରେଡ଼ି ଥମ୍ବନେଲରୁ ଜାଣିଥିବେ। ତ ଆଜି ଆମ ଗାଁ ହୋଲି। ଅଲରେଡ଼ି ପୂର୍ଣ୍ଣିମା ଗଲାଣି, 2 ଦିନ ହେଲାଣି ପୂର୍ଣ୍ଣିମା, 2 ଦିନ ପରେ ଆମ ଗାଁ ହୋଲି। ତ ସବୁ ଫ୍ରେଣ୍ଡମାନଙ୍କୁ, ସବୁ ସାନ ବଡ଼ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ହାପି ହୋଲି। ତ ଚାଲନ୍ତୁ, ଆଜି ଦିନଟି କେମିତି ଯିବ, ପିଲାମାନେ ତ ଏ ବର୍ଷ ଘରେ ଅଛନ୍ତି, କେମିତି କ'ଣ ହୋଲି ମନେଇବା, କେମିତି କ'ଣ ରଙ୍ଗ ମରା ହେବ। ସାଙ୍ଗମାନେ, ମୁଁ କିନ୍ତୁ ଏ ବର୍ଷ ହୋଲି ଖେଳି ପାରିବିନି, କାହିଁକିନା ମୋର କାନ ପାଇଁ। ତ ଜଷ୍ଟ ଟିକେ ସେମିତି ଖେଳିବା। ତ ଚାଲନ୍ତୁ, ଫାଷ୍ଟ ପିଲାମାନଙ୍କୁ ଖାଇବାକୁ ବନେଇକି ଦେବା। ସେମାନେ ଖାଇ ପିଇ ସାରିଲେ ରଙ୍ଗ ଖେଳିବାକୁ ବାହାରିବେ। ତ ଆମର ଗାଁରେ ବି ଠାକୁର ବାହାରିବେ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ଯିଏ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବେ ଭିଡ଼ିଓ ବା ଚ୍ୟାନେଲରେ ନ୍ୟୁ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲ କିଚେନକୁ ଯିବା, କିଚେନରେ କ'ଣ ହେଉଛି ଦେଖିବା, ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଠି ଗୁଗୁଲି ମାମା ଦେଖନ୍ତୁ ଟିଭି ଦେଖାଉଛି। ଟିକେ ହାପି ହୋଲି କହିଦେ ସମସ୍ତଙ୍କୁ, ସାଙ୍ଗମାନଙ୍କୁ। ଏଠି ଆମର ବଡ଼ ବେଟା ନୁଚିଲା, ହେଇ ନୁଚିଲା। ଟିକେ କହିଦେ, ହାପି ହୋଲି କହିଦେ, କହିଦେ ଟିକେ, କହିଦେ ଟିକେ। ସାଙ୍ଗମାନେ ଟିକେ ହାଇ କରି ହାପି ହୋଲି କହିଦେ ଟିକେ। କବାଟ ଦେଇଦେଲା। ଆଉ ଏ ଘରେ ଆମର ଆଉ ଗୋଟେ ଇଲା, ସବୁ ଢିଙ୍କିଣି ଦେଇ ଦେଇଛନ୍ତି। ଏଠି ଆମର ବଡ଼ ମ୍ୟାଡ଼ାମ ମସଲା ଛଡ଼ଉଛନ୍ତି। ଏ ଅନଉନା, ଟିକେ ହାପି ହୋଲି କହୁନା। ଆଉ କ'ଣ ସକାଳୁ ମସଲା ଫସଲା ଛଡ଼େଇଲେ, କ'ଣ ହବ? ମଟନ ହବ? ମିଛ ସାଙ୍ଗମାନେ, ମିଛ, ମଟନ ହବନି। ଆଉ ଏଠି ଗୋଟେ ହିରୋ, ଆଉ ଏଠି ଗୋଟେ ହିରୋ, ଏଠି ଗୋଟେ ହିରୋ ଲୁଚୁଛି, ଏଠି ଗୋଟେ ହିରୋ ଲୁଚୁଛି, ଏଠି ବଡ଼ ହିରୋ। କିଚେନରେ ବର୍ତ୍ତମାନ ସକାଳୁ ସକାଳୁ ଖାଇବା ପାଇଁ ଏଠି ବନଉଛି ଲୁଣି ଶୁଖୁଆ ରାଇ, ତାପରେ ଟିକେ ଅଣ୍ଡା ଭୁଜିଆ କି ଅଣ୍ଡା ଆମଲେଟ୍ ହେବ। ପିଲାମାନେ ଖାଇବେ ପଖାଳ, ତାପରେ ହୋଲି ଖେଳିବା ଷ୍ଟାର୍ଟ କରିବେ। ତ ସାଙ୍ଗମାନେ, ଆଜି ହୋଲି ସ୍ପେଶାଲ ଲୁଣି ଶୁଖୁଆ ରାଇ, ତାପରେ ଟିକେ ଅଣ୍ଡା ଭୁଜିଆ କି ଭୁଜିଆ ହବ ନା ଆମଲେଟ୍ ହବ କ'ଣ?
ଲାଗିବ।
ଆମଲେଟ୍ ହବ ତ ଖାଇଦେବ ଅଣ୍ଡା ଆମଲେଟ୍।
ନା, ଭୁଜିଆ।
ଖାଲି ଭେଜ କରିଦେବି ତ?
ଭଲ ଲାଗିବ।
ସେଇଭଳିଆ ଲାଗିବ ଟିକେ ଆଉ ଅଣ୍ଡା। ଏଠି ଗୁଗଲି ମାମା ରଙ୍ଗ ଖେଳିବେ ବୋଲି ଖାଇଲେଣି ପଖାଳ ଭାତ, ଅଣ୍ଡା ଭୁଜିଆ ସକାଳୁ ସକାଳୁ। ଟିଭିଟା କିନ୍ତୁ ଚାଲିଛି, ମୋଟୁ ପତଲୁ ଦଉଛି। ଏଠି ଆମର ଦି ହିରୋ ଖାଉଛନ୍ତି, ବଡ଼ ହିରୋ, ସାନ ହିରୋ। ପଖାଳ ଭାତ, ଅଣ୍ଡା ଭୁଜିଆ, ଏଠି ଶୁଖୁଆ ରାଇ। ଟିକେ ଅନାରେ। ଖାଇ ପିଇକିରି ରଙ୍ଗ ଖେଳିବା ଆରମ୍ଭ କରିବେ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ ସବୁ ଖାଇସାରିଲେଣି। ତ ତାଙ୍କ ପାଇଁ ଟିକେ ରଙ୍ଗ ସବୁ ସଜାଡ଼ି ଦେଉଛି, ତ ସେମାନେ ଟିକେ ଖେଳି ନେବେ। ତାପରେ ଯିବେ ଗାଁରେ ଆମର ଶ୍ୟାମସୁନ୍ଦର ବାହାରିବେ, ତ ସେଠିକି ଟିକେ ଯାଇକି ଟିକେ ଖେଳିକି ଆସିବେ। ତ ଆମର ସାଙ୍ଗମାନେ, ଦୋଳ ପୂର୍ଣ୍ଣିମା ଦିନ ଠାକୁରଙ୍କ ପାଖରେ ଅବିର ପୂଜା ସରିଛି। ଆଜି ଆଉ ରଙ୍ଗ ଠାକୁରଙ୍କ ପାଖରେ ପୂଜା ହେବ ନାହିଁ କି ଦୋଳ ପୂର୍ଣ୍ଣିମା ଦିନ ହେଇଯାଇଛି ଠାକୁର ଘରେ ପୂଜା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ସବୁ ସଜାଡ଼ୁଛି। ଗୁଗଲି ମାମା ହେଇଛନ୍ତି କ୍ୟାମେରାମ୍ୟାନ୍। ତ ମୁଁ ତ ଏ ବର୍ଷ ସେମିତି ଖେଳିବାର ନାହିଁ, ତ ସେମିତି ମୁଁ ବିଶେଷ ଖେଳେନି ବି, ଅଳ୍ପ ଏମିତି ଖେଳେ। ଯେହେତୁ କାନର ସର୍ଜରୀ ହେଇଛି, ସେଥିପାଇଁ ଜମା ବି ଖେଳିବିନି। କିନ୍ତୁ ସମସ୍ତଙ୍କୁ ମୁଁ ଟିକେ ଟିକେ ଲଗେଇବି, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ପଡ଼ାବୁ ଟିକେ ମୋତେ ଅଳ୍ପ, ଆଉ କେହି ଲଗେଇ ଦେଇନାହାନ୍ତି, ମୋ ଝିଅ ଟିକେ ଲଗେଇ ଦେଇଛି, ପଡ଼ାବୁ ଟିକେ ହାଲକା ଲଗେଇ ଦେଇଛନ୍ତି। ଚାଲନ୍ତୁ, ମୋ ରଙ୍ଗ ସଜଡ଼ା ତ ଏବେ ସରିଯିବ। ସବୁ ବିଭିନ୍ନ କଲର୍ ଆଣିଥିଲେ, ଯାହା ଯାହା କଲର୍ ଆଣିଥିଲେ ସବୁ ଯାକ ଗିନାରେ ସବୁ ବାହାର କରିନେଲି। ତ ଚାଲନ୍ତୁ, କେମିତି ଦେଖାଯାଉଛି ପୁରା କଲରଫୁଲ୍ ଥାଳି। ତ ସାଙ୍ଗମାନେ, ରଙ୍ଗ ଆମର ସଜଡ଼ା ହେଇଗଲା। ତ ବର୍ତ୍ତମାନ ଟିକେ ଟିକେ ସମସ୍ତଙ୍କୁ, ପିଲାମାନଙ୍କୁ ଟିକେ ରଙ୍ଗ ମାରିଦେବି। ତ ସାଙ୍ଗମାନେ, ସମସ୍ତଙ୍କୁ ହାପି ହୋଲି। ଆମ ଗାଁ ହୋଲି ଆଜି। ତ ଆମର ଏଠି ହୋଲି ସଜଡ଼ା ହେଇଗଲାଣି, ଦେଖନ୍ତୁ। ତ ସାଙ୍ଗମାନେ, ଟିକେ ସମସ୍ତଙ୍କୁ ମୁଁ ଆଗେ ମାରିଦିଏ ହୋଲି, କାହିଁକିନା ମୁଁ ରୋଷେଇ କରିବି। ତ ଫାଷ୍ଟ ସମସ୍ତଙ୍କୁ ଟିକେ ହୋଲି ମାରିଦେବା। ଆଉ ମୋ ପୁତ୍ରକୁ, ବଡ଼ ପୁତ୍ରକୁ ଟିକେ ମାରିବା ଆଗେ। ମୁଁ ବେଶୀ ମାରିବିନି, ମତେ ବି ଟିକେ ମାରିବ। ହାପି ହୋଲି, ହାପି ହୋଲି। ରହ ରହ ରହ, ମତେ ଏବେ ମାରନା, ମତେ ମାରିବ ପରେ। ହାପି ହୋଲି। ତାପରେ ଆମ ସାନ ବେଟା, ହାପି ହୋଲି। ମୁଁ ପା ରୋଷେଇ କରିବି, ତମକୁ ଟିକେ ମାରିଦେଇକି ମୁଁ ରୋଷେଇ କରିବି। ହାପି ହୋଲି।
ଖାଉ ଖାଉ ଖାଉ।
କଣ କାହାର ଖେଳିବାକୁ ଇଚ୍ଛା ନାହିଁ।
ତାପରେ ଆମ ବଡ଼ ମ୍ୟାଡ଼ାମ ଦେଇଛନ୍ତି।
କାମ ଭାଇ, ହାପି ହୋଲି।
ରହ ଟିକେ।
ମୁଁ ବେଶୀ ନବା, ମୁଁ ଟିକେ ମାରିବି।
ମତେ ମାରିବୁନି।
ଝିଅ ବି ହୋଲି କରିଦେଲି। ହାପି ହୋଲି, ହାପି ହୋଲି। ସାଙ୍ଗମାନେ, ପଡ଼ା ଆଉ ଘରେ ନାହାନ୍ତି, ପଡ଼ା ବସିଲେ ତାଙ୍କ ସାଙ୍ଗେ ଟିକେ ହୋଲି ଖେଳିବା। ତ ମୁଁ ସମସ୍ତଙ୍କୁ ଟିକେ ଟିକେ ମାରି ହାପି ହୋଲି କରିଦେଲି। ଖାଉ ଖାଉ ଖାଉ, ଖାଲି ଟିକେ ଟିକେ, ମୁଁ କାହାକୁ ଟିକେ ମାରିଦେବି ଝାପେ।
ହାପି ହୋଲି।
ସାଙ୍ଗମାନେ, ମୁଁ ପିଲାମାନଙ୍କୁ ତ ରଙ୍ଗ ମାରିଦେଇଥିଲି। ଘରେ ତ ଆମର ଗୁରୁଜନ ବାପା ଆଉ ବୋଉ। ବୋଉ ତ ଘରେ ନାହାନ୍ତି, ତାଙ୍କ ବାପ ଘରକୁ ଯାଇଛନ୍ତି। ତ ବାପାଙ୍କ ପାଦରେ ସବୁ ପିଲାମାନେ ରଙ୍ଗ ଟିକେ ଟିକେ ଦେଉଛନ୍ତି, କାହିଁକିନା ଯେହେତୁ ବର୍ଷରେ ଥରେ ହୋଲି ପର୍ବ। ଗୁଗୁଲି ମାମା ଆଉ ଆମର ପୁଅ ଦୁଇ ଜଣ ସମସ୍ତେ ଟିକେ ଟିକେ ଦେଇଦେଲେ। ତାପରେ ଆମେ ଦୁଇ ବୋହୂ ଘରର, ତ ଆମେ ବି ଟିକେ ବାପାଙ୍କ ପାଦରେ ଟିକେ ଅଭିର ଦେଇକି ବାପାଙ୍କୁ ହୋଲିର ଅଭିନନ୍ଦନ ଜଣେଇଥିଲୁ। ତ ସାଙ୍ଗମାନେ, ଏଇଟା ହେଉଛି ବହୁତ ବଡ଼ ଖୁସିର ପର୍ବ, ତ ସମସ୍ତେ ଏମିତି ମନେଇବା ଦରକାର। ତ କେମିତି କ'ଣ ଲାଗିଲା ନିହାତି କହିବେ, ଆମେ କେମିତି କ'ଣ ମନେଇଲୁ। ପଡ଼ାବୁ ଆସିଲେ ତାପରେ ପଡ଼ାବୁ ସାଙ୍ଗେ ଟିକେ ଖେଳ ହେବ। ସାଙ୍ଗମାନେ, ବର୍ତ୍ତମାନ ଭାଇ ଭଉଣୀ ତିନି ଜଣ ଯିବେ ଆମ ଘର ସାଇଡ୍ ଯେଉଁ ଭାଉଜ ମାନେ ନୂଆ ବୋହୂ, ତାଙ୍କୁ ମାରିବେ ଟିକେ ରଙ୍ଗ, ହାପି ହୋଲି କରିବେ। ସାଙ୍ଗମାନେ, ପିଲାମାନେ ଆସିଥିଲେ ଭାଉଜଙ୍କୁ ରଙ୍ଗ ମାରିବାକୁ, କିନ୍ତୁ ଭାଉଜଙ୍କର ଦେହ ଭଲ ନାହିଁ, ସେଥିପାଇଁ ଭାଉଜଙ୍କୁ ତ ଆଉ ଲଗେଇ ପାରିଲେନି। ତ ସେ ଆମର ବଡ଼ ଯା ହେବେ, ତ ପିଲାମାନଙ୍କର ବଡ଼ ବୋଉ ହେବେ, ତାଙ୍କ ପାଦରେ ଟିକେ ଟିକେ ସମସ୍ତେ ଅଭିର ଦେଇଦେଲେ। ତ ସେ ବହୁତ ଖୁସିରେ ଆସିଥିଲେ ଭାଉଜଙ୍କୁ ଟିକେ ରଙ୍ଗ କରିବା ବୋଲି, କିନ୍ତୁ ଭାଉଜଙ୍କର ଶରୀର ଟିକେ ଅସୁସ୍ଥ, ଭାଉଜଙ୍କୁ ଆଉ ରଙ୍ଗେଇ ପାରିଲେନି। ତ ଆମ ସେଇ ଯା ଦେଢ଼ଶୁର ହେବେ, ତାଙ୍କୁ ଟିକେ ଟିକେ ରଙ୍ଗ ଦେଇ ଦେଇକିରି ପିଲାମାନେ ପୁଣି ଆସିକି ସେମାନେ ତାଙ୍କ ଭିତରେ ଭିତରେ ମାନେ ଭାଇ ଭଉଣୀ କେମିତି ଏନ୍ଜୟ କରୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ଗୁଗୁଲି ମାମାକୁ ପୁରା ଆଜି ବୁଡ଼େଇଛନ୍ତି ରଙ୍ଗରେ, ପୁରା ରଙ୍ଗରେ ପୁରା ଭିଜେଇ ଦେଇଛନ୍ତି। ତ ସାଙ୍ଗମାନେ, ଆଗେ ତ ମୁଣ୍ଡ ଫୁଟା ରଙ୍ଗରେ ସବୁ ଖେଳୁଥିଲେ, ଏବେ ସେଗୁଡ଼ା ତ ଆଉ ଖେଳ ହେଉନି, ସେଗୁଡ଼ା ଭଲ ନୁହେଁ। ଏଇ ଅବିର ରଙ୍ଗ ହିଁ ବହୁତ ଭଲ, ବିନା କେମିକାଲ ବାଲା। ତ ଦେଖ ଭାଇ ଭଉଣୀଙ୍କର ଏନ୍ଜୟ। ତ ସମସ୍ତଙ୍କୁ ରଙ୍ଗ ମାରିଦେଇଛନ୍ତି। ତ ଏବେ ତାଙ୍କ ଭିତରେ ସେ ପରସ୍ପର ଭାଇ ଭଉଣୀଙ୍କ ଭିତରେ ଟିକେ ବୋଳାବୋଳି ହେବେ, ତାପରେ ଯିବେ। ଦେଖନ୍ତୁ ଗୁଗୁଲି ମାମାକୁ କ'ଣ କରୁଛନ୍ତି, କାହ୍ନା ପୁରା ଟେକିକି ନେଇ ଆସିକି ପୁରା ବୁଡ଼େଇବେ। ଗୁଗୁଲି ମାମା ମୁହଁ ଦେଖାଉନାହାନ୍ତି, ଲୁଚଉଛନ୍ତି। ତ ଦି ଭାଇ ପୁରା ଭଲସେ ତାଙ୍କୁ ବୋଳିଦେଲେ। ତାପରେ ଗାଁ ଭିତରକୁ ସାଙ୍ଗମାନେ ଯିବେ ଦି ଜଣ ଯାକ, ଝିଅ ତ ଯିବନି, ତ କାହ୍ନା ଆଉ ଓମ୍ ଯିବେ। ଗୁଗୁଲି ମାମା କେମିତି ହେଉଛନ୍ତି ଟିକେ ଦେଖୁଥିବେ। ତ ଏମାନେ ତ ଫୁଲ୍ ଏନ୍ଜୟ କରୁଛନ୍ତି। ମୁଁ ଏଇ ସମୟରେ ବି ସର୍ଟ ଭିଡ଼ିଓ ଗୋଟେ ନେଇଥିଲି ଭାଇ ଭଉଣୀଙ୍କର, ଯେଉଁଟାକି ଅଲରେଡ଼ି ସେୟାର କରିଦେଇଥିଲି ଗତକାଲି। ତ ଏ ବ୍ଲଗ୍ଟି ତ ତା ପରଦିନ ଦେଲି ସାଙ୍ଗମାନେ, ହୋଲି ପରଦିନ। ପଡ଼ାବୁ କିନ୍ତୁ ଏପର୍ଯ୍ୟନ୍ତ ସାଙ୍ଗମାନେ ଆସିନାହାନ୍ତି। ପଡ଼ାବୁ ଆସିଲେ ପୁଣି ବ୍ଲଗ୍ ବନେଇବି, ଷ୍ଟାର୍ଟ କରିବି, କାହିଁକିନା ପଡ଼ାବୁଙ୍କ ସାଙ୍ଗରେ ଟିକେ ହାପି ହୋଲି କରିବା। ତ ଏଠି ଭାଇ ଭଉଣୀ ଦେଖନ୍ତୁ, ମୁଁ ତାଙ୍କର ଟିକେ ଫଟୋ ନେଉଥିଲି। ମାନେ ତିନି ଜଣ ଠିଆ ହୁଅ, ରଙ୍ଗ ହେଇଛ, ଟିକେ ଗୋଟେ ଫଟୋ ନେବା। ତ ଗୁଗୁଲି ମାମାଙ୍କ ମନ ଭରୁନି, ସେ ଆହୁରି କାହ୍ନାଙ୍କୁ ରଙ୍ଗଉଛନ୍ତି। ଗୁଗୁଲି ମାମା ସକାଳୁ ପୁରା ଏକ୍ସାଇଟେଡ଼ ଯେ ମାମା ରଙ୍ଗ ଖେଳିବା, ଶୀଘ୍ର ରଙ୍ଗ ଖେଳିବା, ଡେରି ହେଲାଣି। କିନ୍ତୁ ଏବେ ରଙ୍ଗରେ ପୁରା ବୁଡ଼ିକିରି ପୁରା ମାଙ୍କଡ଼ ବନି ଯାଇଛନ୍ତି। ତ ଚାଲ ପୁଣି ପଡ଼ାବୁ। ସାଙ୍ଗମାନେ, ଫାଇନାଲି ପଡ଼ାବୁ ଆସିଗଲେ। ତ ମୋର ଯେହେତୁ କାନରେ ରଙ୍ଗ ପଶିଯିବ, ମୁଁ ସେଥିପାଇଁ ପଡ଼ାବୁଙ୍କୁ କହୁଛି ମୋତେ ଖାଲି ଗୋଟେ ଟିପା ଦିଅ, କିନ୍ତୁ ପଡ଼ାବୁ ସବୁ ରଙ୍ଗରେ ମୋତେ ରଙ୍ଗେଇ ଦେଲେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଉ ଟିକେ, ଆଉ ଟିକେ, ସବୁ କଲର ମାରିବ ନା।
ଆଉ ଗୋଲାପୀ କଲରଟା ରହିଛି, ଗୁଲ ଜାଣିବୁ ଗୁଲୁ।
ହାପି ହୋଲି ପଡ଼ାବୁ, ହାପି ହୋଲି। ଭଲକି ରଙ୍ଗାଇ, ମୋର ଦେହଟା ଖରାପ ନା, ତମକୁ ହାପି ହୋଲି, ହାପି ହୋଲି ବାୟା। ତ ସାଙ୍ଗମାନେ, ଦେଖିଲେ ତ ପଡ଼ା ବାବୁଙ୍କୁ ମୁଁ କେମିତି ରଙ୍ଗେଇ ଦେଲି ପୁରା ଭଲସେ, କିନ୍ତୁ ପଡ଼ା ବାବୁ ମୋତେ ରଙ୍ଗେଇ ପାରିଲେନି ଏ ବର୍ଷ। ସବୁ ବର୍ଷ ରଙ୍ଗାନ୍ତି ଭଲକିରି, କିନ୍ତୁ ଯେହେତୁ ମୁଁ ମୁଣ୍ଡ ଧୋଇବି ନାହିଁ, କାନ ସର୍ଜରୀ ପାଇଁ ଡକ୍ଟର ମନା କରିଛନ୍ତି, ମୁଣ୍ଡରେ ତ ରଙ୍ଗ ପଶିଲେ ଧୋଇବାକୁ ପଡ଼ିବ, ସେଥିପାଇଁ ତଥାପି ଫିର୍ ବି ମୋତେ ଟିକେ ଟିକେ ମାରିକି ମାରିଦେଲେ ବହୁତ ସାରା ରଙ୍ଗ। ତ କାନରେ ବି ରଙ୍ଗ କାଳେ ପଶିଯିବ, ସେଥିପାଇଁ। ତାପରେ ଏବେ ବାପ ପୁଅ ଝିଅ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି, ପୁରା ରଙ୍ଗକୁ ପୁରା ଢାଳି ହେଇ ପଡ଼ିଛନ୍ତି। ତ ଏଇଟା ତ ହୋଲିର ପର୍ବ, ଏମିତି ମଜାମସ୍ତି କରିବା ନିହାତି ଦରକାର ବର୍ଷରେ ଥରେ। ଗୁଗଲି ମାମା ବହୁତ ଖୁସି ଥିଲେ ଆଜି ରଙ୍ଗ ଖେଳିକିରି। ଆଉ ଦେଖନ୍ତୁ ଦି ଭାଇ କେମିତି ରଙ୍ଗ ବୋଳାବୋଳି ହେଉଛନ୍ତି। ତ ଚାଲନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଆପଣମାନେ ମଧ୍ୟ ରଙ୍ଗ ଖେଳିକିରି। ଆମ ପରିବାର ତ ସମସ୍ତେ ଫୁଲ୍ ଏନ୍ଜୟ କଲେ, ବାପ ପୁଅ ବହୁତ ମସ୍ତି କରୁଛନ୍ତି। ତାପରେ ଗାଁ ଭିତରକୁ ଯିବେ।
Happy Holi friends, happy Holi.
ସାଙ୍ଗମାନଙ୍କୁ ଟିକେ ହାପି ହୋଲି କରିଦିଅ।
ତ ସାଙ୍ଗମାନେ ବର୍ତ୍ତମାନ ଗାଁକୁ ଚାଲିଲେ ଖେଳିବା ପାଇଁ। ମୋତେ କେତେ ରଙ୍ଗେଇ ଦେଲେ, ମନା କରୁଛି ମୋ କାନ ଫାନରେ ପଶିଯିବ, ସବୁ ରଙ୍ଗରେ ରଙ୍ଗେଇ ଦେଲେ। କ'ଣ ହଉଛନ୍ତି? ତ ସାଙ୍ଗମାନେ, ଆମର ରାସ୍ତା କାମ ହେଇଥିଲା, ପାଣି ଖାଇବା ପାଇଁ ଚଣ ପଡ଼ିଛି। ଗୁଗୁଲି ମାମାଙ୍କୁ ଦେଖ। ଦଉ ଦଉ ଦଉଛି। ସାଙ୍ଗମାନେ, ପିଲାମାନେ ତ ଗଲେ, ଗାଁରେ ଆମର ଠାକୁର ବାହାରିବେ, ରାଧା ଶ୍ୟାମ ସୁନ୍ଦର। ତ ଗଲେ ପିଲାମାନେ ଟିକେ ଖେଳିକିରି ଆସିବେ, ବେଶୀ ଖେଳିବେନି, ଅଳ୍ପ ଖେଳିକି ପଳେଇ ଆସିବେ। ତ ଏଠି ମୋର ରୋଷେଇ ଚାଲିଛି ଆଜି ହୋଲି ସ୍ପେଶାଲ ଚିକେନ୍। ସାଙ୍ଗମାନେ, ଏଠି ମୋର ଚିକେନ୍ ବସିଛି, ଦେଖନ୍ତୁ, ପୁରା ବଡ଼ ଡିସ୍ରେ ବସିଛି। ଆଜି ହୋଲିରେ ହବ ଚିକେନ୍ ଝୋଳ। ଏଠି ମୋର ପୁତୁରା ବି ଆସିଛି ଆଜି। ହାପି ହୋଲି କହିଦେ ଟିକେ।
ହାପି ହୋଲି।
ତ ମୋତେ ତ ରଙ୍ଗେଇ ଦେଇଥିଲେ, ମୁଁ କିନ୍ତୁ ଧୋଇ ପକେଇଲି, ଖାଲି ଏଇଠି ମୁଣ୍ଡରେ ଟିକେ ଅଛି। ସାଙ୍ଗମାନେ, ପିଲାମାନେ ତ ତାଙ୍କର ରଙ୍ଗ ଖେଳିବାକୁ ଗାଁକୁ ବାହାରି ଯାଇଥିଲେ। ଗୁଗୁଲି ମାମା କିନ୍ତୁ ଅଲରେଡ଼ି ଗାଧୋଇ ସାରିଲେଣି। ଏଠି ମୋର ଗରମା ଗରମ ଚିକେନ୍ ଝୋଳ ପୁରା ରେଡ଼ି। ସମସ୍ତେ ଆସିଲେ ଖାଇବେ, ଗାଧୁଆ ପାଧୁଆ କଲେ ରଙ୍ଗ ଖେଳିକି। ତ ଘରକୁ ଆଜି ପୁତୁରା ବି ଟିକେ ଆସିଛନ୍ତି, କିନ୍ତୁ ଯେହେତୁ ପୁତୁରା ସେଇ ସମୟରେ ଆସି ପହଞ୍ଚିଥିଲେ, ପିଲାମାନେ ତାଙ୍କୁ ରଙ୍ଗ ମାରିବାକୁ କହୁଥିଲେ। ମୁଁ କିନ୍ତୁ ମନା କଲି, ନାହିଁ, ତାର ଡ୍ରେସ୍ ନାହିଁ, ତାକୁ ରଙ୍ଗ ମାରିଲେ ସେ ହଇରାଣ ହେବ। ତ ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ ଏଇଟା ହେଉଛି ଦ୍ୱିପହର ଟାଇମ୍, ମାନେ ସମୟ 4:30ରୁ 5ଟା ହେବ। ତ ବର୍ତ୍ତମାନ ପାରାଙ୍କ ଡ୍ୟୁଟି ମୋର ଆରମ୍ଭ ହୋଇଯାଇଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ମୁଁ କହୁଥିଲି ବୋଉ ଯେତେବେଳେ ଘରେ ନଥାନ୍ତି ପାରାଙ୍କ ଦାୟିତ୍ୱ ମୋର। ତ ଏବେ ମୁଁ ପାରାଙ୍କୁ ଟିକେ ଖାଇବାକୁ ଦେଉଛି, କିନ୍ତୁ ତାଙ୍କୁ ବାହାରକୁ ଜମା ବାହାର କରୁନି, କାହିଁକିନା ପଳେଇ ପଳେଇ ଯିବେ, ମୋତେ ମୁଁ ଜାଣିପାରିବିନି। ସେଥିପାଇଁ ସେ ରୁମ୍ ଭିତରେ ହିଁ ଧାନ ଦେଇଦେଲି, ତ ଟିକେ ପାଣି ଦେଇଦେବି, ସେମାନେ ସେଇଠି ହିଁ ଖାଇକି ପିଇ ନେବେ। ତ ପଇଡ଼ା ବାବୁ ଯେଉଁଦିନ ରୁହନ୍ତି ତ ସେ ଟିକେ ବାହାରକୁ ବାହାର କରନ୍ତି। ବୋଉ ଥିଲାବେଳେ ସବୁବେଳେ ତ ବାହାରକୁ ବାହାର କରନ୍ତି, ଆପଣମାନେ ଦେଖିଥିବେ। ଯେହେତୁ ବୋଉ ନାହାନ୍ତି ତ ସେଥିପାଇଁ ମୁଁ ପଦାକୁ କାଢ଼ୁନାହିଁ। ତାପରେ ପାରାଙ୍କୁ ଖାଇବାକୁ ଦେଇକିରି ଏଠିକି ପଳେଇ ଆସିଲି ତରଭୁଜ କାଟିବା, ମାନେ ସୁଗାର ସୁଟ୍ କାଟିବା ପାଇଁ। ତ ସାଙ୍ଗମାନେ, ଆଜି ଗୋଟେ ସୁଗାର ସୁଟ୍ ମାର୍କେଟରୁ ଆସିଥିଲା। ତ ଏ ସିଜିନ୍ର ଆମର ପ୍ରଥମ ସୁଗାର ସୁଟ୍। ତ କେଉଁମାନଙ୍କୁ ସୁଗାର ସୁଟ୍ ଖାଇବାକୁ ଭଲ ଲାଗେ? ଗୁଗୁଲି ମାଆଙ୍କର କିନ୍ତୁ ବହୁତ ପସନ୍ଦ। ଗୁଗୁଲି ମାମା ବହୁତ ଭଲ ପାଆନ୍ତି ସୁଗାର ସୁଟ୍ ଖାଇବା ପାଇଁ। ତ ଏଠି ମୋର ସୁଗାର ସୁଟ୍ କଟିଂ ହେଇଗଲା। ତାପରେ କାଟି ସାରିଲା ପରେ ସମସ୍ତଙ୍କୁ ଦେବି, ମୁଁ ମଧ୍ୟ ଟିକେ ଖାଇବି, ଫୁଲ୍ ଏନ୍ଜୟ କରିବି। ତ ତାପରେ ପାରା ବି ଅଛନ୍ତି ଉପରେ, ତାଙ୍କୁ ମାନେ ଆଉ ଟିକେ ଧାନ ପାଣି ଦେବି। ଦେଇକିରି ଆସିଥିଲି, ଆଉ ଟିକେ ଧାନ ଦେବି, ଆଉ ଟିକେ ପାଣି ଦେବି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଶେଷ ଯାଏଁ ଦେଖିବେ ଆରମ୍ଭରୁ, ଆଉ ଜମାରୁ ବି ସ୍କିପ୍ କରିବେନି। ଯଦି ଭଲ ଲାଗିଥିବ ନିହାତି ଗୋଟେ ସ୍ନେହଭରା କମେଣ୍ଟ କରିବେ। ତ କେଉଁମାନେ ସୁଗାର ସୁଟ୍ ଖାଇବାକୁ ଭଲ ପାଆନ୍ତି ବା ଖାଆନ୍ତି, ଆସନ୍ତୁ ସାଙ୍ଗ ହେଇକି ଖାଇବା। ତ ଫାଇନାଲି ଏଠି ମୁଁ ସବୁ କଟିଂ କରିଦେଲି ଆଉ ସମସ୍ତଙ୍କୁ ଟିକେ ଟିକେ ଦେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୋ ହାତରେ ବି ସୁଗାର ସୁଟ୍। ତ କେମିତି ମୁଁ ଖାଉଛି ଆପଣମାନେ ଦେଖି ହସିବେନି ଜମାରୁ ବି। ଭିଡ଼ିଓକୁ ବି ଟିକେ ସ୍ପିଡ଼ ଦେଇଛି। ଛାତ ଉପରେ ପାରାଙ୍କୁ ଖୋଲିଥିଲି ତ ସେଥିପାଇଁ ପଳେଇ ଆସିଲି ସୁଗାର ସୁଟ୍ କାଟିକିରି। ତ ସାଙ୍ଗମାନେ, ଆଜିର ହୋଲି ସ୍ପେଶାଲ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଛୋଟ ସ୍ନେହଭରା କମେଣ୍ଟ କରିବେ, ଜମାରୁ ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ତ ସାଙ୍ଗମାନେ, ସୁଗାର ସୁଟ୍ ଖାଇବାକୁ ମଜା ଲାଗେ ଯେତିକି ବିରକ୍ତ ଲାଗେ, କାହିଁକିନା ମଞ୍ଜି।